ସମ୍ବଲପୁର ଚିପିଲିମାଠାରେ ଥିବା ଅନ୍ୟତମ ପ୍ରମୁଖ ଶକ୍ତିପୀଠ ଭାବେ ବେଶ୍ ପରିଚିତ ମା ଘଣ୍ଟେଶ୍ୱରୀଙ୍କ ପବିତ୍ର ପୀଠ। ତେବେ ଏହି ମନ୍ଦିରରେ ଆଜି ଦେଖିବାକୁ ମିଳିଛି କଲରାପତରିଆ ବାଘ। ଆଉ ଏହି କଲରାପତରିଆ ବାଘଟି ମାଙ୍କ ମନ୍ଦିର ନିକଟରେ ଘୁରି ବୁଲୁଛି। ଏହି ଭିଡିଓଟି ଆଜି ବେଶ୍ ଭାଇରାଲ ହେବାରେ ଲାଗିଛି। ମାଙ୍କ ମନ୍ଦିର ନିକଟରେ ଏକ ଘଞ୍ଚ ଜଙ୍ଗଲ ଥିବାରୁ ସେଠାରୁ ଏହି କଲରାପତରିଆ ବାଘଟି ଚାଲି ଆସିଥିବା ଲୋକେ ଅନୁମାନ କରୁଛନ୍ତି। ତେବେ ଏହି ବାଘ ମନ୍ଦିର ନିକଟରେ ଦେଖାଦେବା ଘଟଣା ଉପରେ ବନ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନାହିଁ। ତେଣୁ ଏହି ଘଟଣା ସାମ୍ନାକୁ ଆସିବା ପରେ ଏହା ବେଶ୍ ଚର୍ଚ୍ଚାରେ ରହିଛି। ଆଉ ବାଘ ଖବର ଶୁଣି ଆତଙ୍କିତ ହୋଇପଡ଼ିଛନ୍ତି ଘଣ୍ଟେଶ୍ୱରବାସୀ। ସମ୍ବଲପୁର ଘଣ୍ଟେଶ୍ୱରୀ ମନ୍ଦିରକୁ ପ୍ରତିଦିନ ହଜାର ହଜାର ଲୋକଙ୍କ ଆଗମନ ହୋଇଥାଏ। ମାଙ୍କ ଆଶୀର୍ବାଦ ନେବାକୁ ଭକ୍ତ ଆସୁଥିବା ବେଳେ କଲରାପତରିଆ ବାଘ ଆଜି ଦେଖାଦେଇଥିବା ନେଇ ଭକ୍ତଙ୍କ ଭିତରେ ଭୟ ସୃଷ୍ଟି ହୋଇଯାଇଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।